बरस रही है बाबा हम पे आपकी मेहरबानियाँ, प्यार में भीगे अफसाने कहती है जिंदगानियाँ। बरस रही है बाबा हम पे आपकी मेहरबानियाँ, प्यार में भीगे अफसाने कहती है जिंदगानियाँ। अगम निगम के भेद खुले, सृष्टि नाटक को जान गए। दिव्य दृष्टि दी आपने तो हर पर्दे में पहचान गए। अगम निगम के भेद खुले, सृष्टि नाटक को जान गए। दिव्य दृष्टि दी आपने तो हर पर्दे में पहचान गए। पल पल आपके साथ रहूं मैं, मिट गई सब तन्हाइयाँ। प्यार में भीगे अफसाने कहती है जिंदगानियाँ। याद आपको दुनिया करती, आप याद हमें करते हैं। प्यार के सागर पास में आकर जीवन गागर भरते हैं। याद आपको दुनिया करती, आप याद हमें करते हैं। प्यार के सागर पास में आकर जीवन गागर भरते हैं। आपका आना मिलन मनाना प्यार की ये निशानियाँ सुना रही है आंखों से ये लाखों जिंदगानियाँ। चाहे सूरज चांद सितारे सारे सदा ना होंगे, कल्प कल्प के बाद मिले हो हम तो जुदा न होंगे। चाहे सूरज चांद सितारे सारे सदा न होंगे, कल्प कल्प के बाद मिले हो हम तो जुदा न होंगे। हंसते गाते मुखड़े कहते प्रभु की प्रेम कहानियाँ सुना रही है आंखों से लाखों जिंद।
ଓମ୍ ଶାନ୍ତି। 8/12/2020।
ଆଜିର ସାକାର ମହାବାକ୍ୟ, ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଯିଏ ଯେପରି ତାଙ୍କୁ ଯଥାର୍ଥ ରୂପେ ଚିହ୍ନି ମନେ ପକାଅ, ଏଥିପାଇଁ ବିଶାଳ ବୁଦ୍ଧି ସମ୍ପନ୍ନ ହୁଅ। ଆଜିର ପ୍ରଶ୍ନ, ବାବାଙ୍କୁ ଗରିବ ନିବାଜ, ଦୀନବନ୍ଧୁ କାହିଁକି କୁହାଯାଇଛି? ଉତ୍ତର, କାହିଁକି ନା ଏହି ସମୟରେ ସାରା ଦୁନିଆ ଗରିବ ଅର୍ଥାତ୍ ଦୁଃଖୀ ହୋଇଯାଇଛି ଏବଂ ବାବା ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବା ପାଇଁ ଆସିଛନ୍ତି। କାହା ଉପରେ ଦୟା ଦେଖାଇ କପଡ଼ା ଦେଇ ଦେବା, ପଇସା ଦେଇଦେବା, ତାହା କୌଣସି ବଡ଼ କଥା ନୁହେଁ। ଏହାଦ୍ୱାରା ସେମାନେ କୌଣସି ସାହୁକାର ହୋଇଯାଆନ୍ତି ନାହିଁ। ଏପରି ନୁହେଁ ଯେ ମୁଁ ଏହି ନୀଚ ସ୍ତରର ଲୋକମାନଙ୍କୁ ପଇସା ଦେଇ ନିଜକୁ ଦୀନବନ୍ଧୁ ବୋଲାଇବି। ମୁଁ ତ ଗରିବ ଅର୍ଥାତ୍ ପତିତମାନଙ୍କୁ, ଯାହାଙ୍କର ଜ୍ଞାନ ନାହିଁ, ତାଙ୍କୁ ଜ୍ଞାନ ଦେଇ ପବିତ୍ର କରୁଛି। ଗୀତ, यही बहार है दुनिया को भूल जाने की। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ। ସନ୍ତାନମାନେ ଜାଣନ୍ତି ଯେ ଏଭଳି ଗୀତ ତ ଦୁନିଆର ମନୁଷ୍ୟମାନେ ଗାଇଛନ୍ତି। ଏଥିରେ ବହୁତ ଭଲ ଶବ୍ଦ ରହିଛି। ଏହି ପୁରୁଣା ଦୁନିଆକୁ ଭୁଲିବାକୁ ହେବ। ପୂର୍ବରୁ ଏପରି ଭାବୁନଥିଲ। କଳିଯୁଗୀ ମନୁଷ୍ୟମାନେ ମଧ୍ୟ ବୁଝିପାରୁନାହାନ୍ତି ଯେ ନୂଆ ଦୁନିଆକୁ ଯିବାକୁ ହେଲେ ନିଶ୍ଚିତ ପୁରୁଣା ଦୁନିଆକୁ ଭୁଲିବାକୁ ହେବ। ଯଦିଓ ଏତିକି ବୁଝୁଛନ୍ତି ଯେ ପୁରୁଣା ଦୁନିଆକୁ ଛାଡ଼ିବାକୁ ହେବ, କିନ୍ତୁ ସେମାନେ ଭାବୁଛନ୍ତି ଯେ ଏଥିପାଇଁ ଆହୁରି ବହୁତ ସମୟ ଅଛି, ନୂଆ ପୁଣି ଦିନେ ପୁରୁଣା ହେବ। ଏହା ତ ଜାଣୁଛନ୍ତି, କିନ୍ତୁ ଦୀର୍ଘ ସମୟ ଲେଖି ଦେଇଥିବାରୁ ଭୁଲି ଯାଇଛନ୍ତି। ତୁମକୁ ଏବେ ସ୍ମରଣ କରାଇ ଦିଆଯାଉଛି। ଏବେ ନୂଆ ଦୁନିଆ ସ୍ଥାପନ ହେଉଛି, ତେଣୁ ପୁରୁଣା ଦୁନିଆକୁ ଭୁଲିବାକୁ ହେବ। ଭୁଲିଗଲେ କ'ଣ ହେବ? ଆମେ ଏହି ଶରୀର ଛାଡ଼ି ନୂଆ ଦୁନିଆକୁ ଯିବା। କିନ୍ତୁ ଅଜ୍ଞାନ କାଳରେ ଏହିପରି କଥାର ଅର୍ଥକୁ କେହି ଧ୍ୟାନ ଦିଅନ୍ତି ନାହିଁ। ଯେଉଁ ପ୍ରକାରରେ ବାବା ବୁଝାଉଛନ୍ତି, ଏପରି ଆଉ କେହି ବୁଝାଇବା ପାଇଁ ନାହାନ୍ତି। ତୁମେ ଏହାର ଅର୍ଥକୁ ବୁଝିପାରୁଛ। ଏହା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ବାବା ବହୁତ ସାଧାରଣ, ଅନନ୍ୟ ଏବଂ ବହୁତ ଭଲ ଭଲ ପିଲାମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଝିନାହାନ୍ତି। ୟାଙ୍କ ମଧ୍ୟରେ ଶିବ ବାବା ଆସୁଛନ୍ତି ବୋଲି ଭୁଲିଯାଆନ୍ତି। କୌଣସି ବି ନିର୍ଦ୍ଦେଶ ଦେଲେ ଭାବନ୍ତି ନାହିଁ ଯେ ଏହା ଶିବ ବାବାଙ୍କ ନିର୍ଦ୍ଦେଶ। ଶିବ ବାବାଙ୍କୁ ସାରା ଦିନ ଯେପରି ଭୁଲି ଯାଇଛନ୍ତି। ସମ୍ପୂର୍ଣ୍ଣ ନ ବୁଝିବା କାରଣରୁ କାର୍ଯ୍ୟକାରୀ କରିପାରନ୍ତି ନାହିଁ। ମାୟା ମନେ ପକାଇବାକୁ ଦିଏ ନାହିଁ। ସେହି ସ୍ମୃତି ସ୍ଥାୟୀ ରହେ ନାହିଁ। ମେହନତ କରୁ କରୁ ଅନ୍ତିମରେ ସେ ଅବସ୍ଥା ନିଶ୍ଚୟ ହେବ। ଏପରି କେହି ନାହାନ୍ତି ଯିଏକି ଏହି ସମୟରେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିପାରିବେ। ବାବା ଯିଏ ଯେପରି ତାଙ୍କୁ ଜାଣିବା ପାଇଁ ବିଶାଳ ବୁଦ୍ଧି ଦରକାର। ତୁମକୁ ପଚାରିବେ, ବାପଦାଦା ଗରମ ପୋଷାକ ପିନ୍ଧନ୍ତି? କୁହାଯିବ ଉଭୟ ପିନ୍ଧିଛନ୍ତି। ଶିବବାବା କହିବେ, ମୁଁ କ'ଣ ଗରମ କପଡ଼ା ପିନ୍ଧିବି କି? ମୋତେ ଥଣ୍ଡା ଲାଗେ ନାହିଁ। ହଁ, ଯାହାଙ୍କ ମଧ୍ୟରେ ପ୍ରବେଶ କରିଛି ତାଙ୍କୁ ଥଣ୍ଡା ଲାଗିବ। ମୋତେ ତ ନା ଭୋକ ନା ଶୋଷ କିଛି ଲାଗେ ନାହିଁ। ମୁଁ ତ ନିର୍ଲେପ ଅଟେ। ସେବା କରି ମଧ୍ୟ ଏହିସବୁ କଥାରୁ ଦୂରରେ ରହେ। ମୁଁ ଖାଏ ନାହିଁ କି ପିଏ ନାହିଁ। ଯେପରି ଜଣେ ସାଧୁ ମଧ୍ୟ କହୁଥିଲେ ନା, ମୁଁ ଖାଏ ନାହିଁ କି ପିଏ ନାହିଁ। ସିଏ ପୁଣି କୃତ୍ରିମ ବେଶ ଧାରଣ କରି ନେଇଛନ୍ତି। ଦେବତାମାନଙ୍କ ନାମ ମଧ୍ୟ ଅନେକ ନିଜ ଉପରେ ରଖିଛନ୍ତି। ଆଉ କୌଣସି ଧର୍ମର ଆତ୍ମା ଦେବୀ ଦେବତା ହୁଅନ୍ତି ନାହିଁ। ଏଠାରେ କେତେ ମନ୍ଦିର ଅଛି, ବାହାରେ ତ କେବଳ ଶିବ ବାବାଙ୍କୁ ହିଁ ମାନନ୍ତି। ବୁଦ୍ଧି ବି କହେ ଯେ ପିତା ତ ଜଣେ ଅଟନ୍ତି ନା, ପିତାଙ୍କ ଠାରୁ ହିଁ ସମ୍ପତ୍ତି ମିଳିଥାଏ। ତୁମ୍ଭମାନଙ୍କର ବୁଦ୍ଧିରେ ଅଛି, କଳ୍ପର ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ବାବାଙ୍କଠାରୁ ସମ୍ପତ୍ତି ମିଳେ। ଯେତେବେଳେ ଆମେ ସୁଖଧାମକୁ ଯାଉ, ସେତେବେଳେ ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ରହନ୍ତି। ଏହି ଜ୍ଞାନ ତୁମ୍ଭମାନଙ୍କ ମଧ୍ୟରେ ବି କ୍ରମ ଅନୁସାରେ ରହିଛି। ଯଦି ଜ୍ଞାନର ଚିନ୍ତନରେ ରହିବେ, ତେବେ ତାଙ୍କର ବାଣୀ ମଧ୍ୟ ସେହିପରି ହେବ। ତୁମେ ବାବାଙ୍କ ଦ୍ୱାରା ଯୋଗୀ ଜ୍ଞାନୀ ହେଉଛ। ତୁମେ ରୂପ ମଧ୍ୟ ଅଟ ଏବଂ ବସନ୍ତ ମଧ୍ୟ ଅଟ। ଦୁନିଆରେ ଆଉ କେହି କହିପାରିବେ ନାହିଁ ଯେ ମୁଁ ରୂପ ବସନ୍ତ ଅଟେ। ତୁମେ ଏବେ ପଢ଼ୁଛ, ଶେଷ ପର୍ଯ୍ୟନ୍ତ ପୁରୁଷାର୍ଥର କ୍ରମ ଅନୁସାରେ ପଢ଼ିବ। ଶିବ ବାବା ଆମ୍ଭମାନଙ୍କର ପିତା ଅଟନ୍ତି ନା? ଏହା ମଧ୍ୟ ହୃଦୟଙ୍ଗମ ହେଉଛି ନା? ଭକ୍ତି ମାର୍ଗରେ କ'ଣ ହୃଦୟଙ୍ଗମ ହୁଏ କି? ଏଇଠି ତୁମେ ସମ୍ମୁଖରେ ବସିଛ। ତୁମେ ଜାଣୁଛ ଯେ ବାବା ଏହି ସମୟରେ ହିଁ ଆସିବେ, ପୁଣି ଆଉ କୌଣସି ସମୟରେ ଆସିବା ଆବଶ୍ୟକ ପଡ଼େ ନାହିଁ। ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗରେ ଆସନ୍ତି ନାହିଁ। ସିଏ କଳ୍ପର ସଙ୍ଗମ ଯୁଗରେ ହିଁ ଆସନ୍ତି। ପିତା ମଧ୍ୟ ହେଉଛନ୍ତି ଗରିବ ନିବାଜ, ଅର୍ଥାତ୍ ସାରା ଦୁନିଆରେ ଯେଉଁମାନେ ଦୁଃଖୀ ଗରିବ ହୋଇଯାଇଛନ୍ତି, ସେମାନଙ୍କର ପିତା ଅଟନ୍ତି। ବାବାଙ୍କ ହୃଦୟରେ କ'ଣ ସଂକଳ୍ପ ଥିବ? ମୁଁ ହେଉଛି ଦୀନବନ୍ଧୁ, ସମସ୍ତଙ୍କର ଦୁଃଖ ଅଥବା ଦାରିଦ୍ର୍ୟ ଦୂର ହୋଇଯାଉ। ତାହା ତ ଜ୍ଞାନ ବ୍ୟତୀତ ହୋଇପାରିବ ନାହିଁ। ବାକି କପଡ଼ା ଆଦି ଦେଲେ କେହି ସାହୁକାର ତ ହୋଇଯିବେ ନାହିଁ ନା? ହୁଏତ ଗରିବକୁ ଦେଖିଲେ ମନ ହେବ ଯେ ଏହାଙ୍କୁ କପଡ଼ା ଦେଇଦିଏ, କାହିଁକି ନା ମନେ ପଡ଼ିଯାଏ ଯେ ମୁଁ ହେଉଛି ଗରିବ ନିବାଜ। ତା ସହିତ ଏହା ମଧ୍ୟ ଜାଣୁଛି ଯେ ମୁଁ ଦୀନବନ୍ଧୁ କେବଳ ଏହି ନୀଚ ଜାତିମାନଙ୍କ ପାଇଁ ନୁହେଁ, ମୁଁ ସମସ୍ତଙ୍କ ପାଇଁ ଦୀନବନ୍ଧୁ ଅଟେ। ଯିଏକି ବିଲକୁଲ ପତିତ ଅଟନ୍ତି, ତାଙ୍କୁ ପବିତ୍ର କରୁଛି। ମୁଁ ହିଁ ପତିତ ପାବନ। ତେଣୁ ବିଚାର ଚାଲୁଛି, ମୁଁ ଦୀନବନ୍ଧୁ ଅଟେ, କିନ୍ତୁ ପଇସା ଆଦି କିପରି ଦେବି? ଦୁନିଆରେ ପଇସା ଦେବା ପାଇଁ ତ ବହୁତ ଅଛନ୍ତି, ବହୁତ ଫଣ୍ଡସ୍ ବାହାର କରୁଛନ୍ତି, ଯାହାକୁ ପୁଣି ଅନାଥ ଆଶ୍ରମକୁ ପଠାଇ ଦେଉଛନ୍ତି। ଜାଣନ୍ତି ସେଠାରେ ଅନାଥମାନେ ଅଛନ୍ତି, ଅର୍ଥାତ୍ ଯାହାଙ୍କର ନାଥ ନାହାନ୍ତି। ଅନାଥ ଅର୍ଥାତ୍ ଗରିବ। ତୁମର ମଧ୍ୟ ନାଥ ନଥିଲେ, ଅର୍ଥାତ୍ ପିତା ନଥିଲେ, ତୁମେ ଗରିବ ଥିଲ, ଜ୍ଞାନ ନଥିଲା। ଯିଏ ରୂପ ବସନ୍ତ ନୁହନ୍ତି, ସିଏ ଗରିବ ଅନାଥ ଅଟନ୍ତି। ଯିଏ ରୂପ ବସନ୍ତ, ତାଙ୍କୁ ସନାଥ କୁହାଯିବ। ସନାଥ ସାହୁକାରଙ୍କୁ, ଅନାଥ ଗରିବଙ୍କୁ କୁହାଯାଏ। ତୁମର ବୁଦ୍ଧିରେ ମଧ୍ୟ ଅଛି ଯେ ଏମାନେ ସମସ୍ତେ ଗରିବ, କିଛି ତାଙ୍କୁ ଦେଇଦେବି। ବାବା ତ ଦୀନବନ୍ଧୁ, ତେଣୁ କହିବେ ଏପରି ଜିନିଷ ଦେବି ଯାହାଦ୍ୱାରା ସେମାନେ ସଦାକାଳ ପାଇଁ ସାହୁକାର ହୋଇଯିବେ। ବାକି ଏହି କପଡ଼ା ଆଦି ଦେବା ତ ସାଧାରଣ କଥା। ମୁଁ ସାଧାରଣ ଦାନ କାହିଁକି ଦେବି? ମୁଁ ତ ତାଙ୍କୁ ଅନାଥରୁ ସନାଥ କରିଦେବି। କେତେ ବି କେହି ପଦମପତି ହୋଇଥାନ୍ତୁ ନା କାହିଁକି, କିନ୍ତୁ ତାହା ମଧ୍ୟ ସବୁ ଅଳ୍ପ କାଳ ପାଇଁ। ଏହା ହେଉଛି ଅନାଥମାନଙ୍କର ଦୁନିଆ। ଯଦି ବି ପଇସାବାଲା ଅଛନ୍ତି, ତାହା ମଧ୍ୟ ଅଳ୍ପ କାଳ ପାଇଁ। ସେଠାରେ ତ ସର୍ବଦା ସନାଥ ଥାଆନ୍ତି। ସେଠାରେ ଏପରି କେହି ଦୁଃଖୀ ନଥାନ୍ତି। ଏଇଠି କେତେ ଗରିବ ଅଛନ୍ତି। ଯାହାଙ୍କର ଧନ ଅଛି, ତାଙ୍କର କେତେ ନିଶା ଚଢ଼ିଥାଏ ଯେ ଆମେ ସ୍ୱର୍ଗରେ ଅଛୁ, କିନ୍ତୁ ତାହା ତ ନୁହେଁ। ଏକଥା ତୁମେ ଜାଣୁଛ। ବର୍ତ୍ତମାନ କୌଣସି ମନୁଷ୍ୟ ସନାଥ ନୁହନ୍ତି, ସମସ୍ତେ ଅନାଥ। ଏଇ ପଇସା ଆଦି ତ ସବୁ ମାଟିରେ ମିଶିଯିବ। ମନୁଷ୍ୟ ଭାବୁଛନ୍ତି ଯେ ଆମ ପାଖରେ ଏତେ ଧନ ଅଛି ଯାହାକି ନାତି ଅଣନାତି ଖାଉଥିବେ, ପରମ୍ପରା ଚାଲିଥିବ। କିନ୍ତୁ ଏପରି ଚାଲିବାର ନାହିଁ। ଏହା ତ ସବୁ ବିନାଶ ହୋଇଯିବ। ସେଥିପାଇଁ ତୁମର ଏଇ ସାରା ଦୁନିଆ ପ୍ରତି ବୈରାଗ୍ୟ ଆସୁଛି। ତୁମେ ଜାଣିଛ, ନୂଆ ଦୁନିଆକୁ ସ୍ୱର୍ଗ, ପୁରୁଣା ଦୁନିଆକୁ ନର୍କ କୁହାଯାଏ। ଆମକୁ ବାବା ନୂଆ ଦୁନିଆ ପାଇଁ ସାହୁକାର କରୁଛନ୍ତି। ଏଇ ପୁରୁଣା ଦୁନିଆ ତ ବିନାଶ ହୋଇଯିବ। ବାବା କେତେ ସାହୁକାର କରୁଛନ୍ତି। ଏଇ ଲକ୍ଷ୍ମୀ ନାରାୟଣ ସାହୁକାର କିପରି ହେଲେ? କ'ଣ କୌଣସି ସାହୁକାରଙ୍କ ଠାରୁ ଗଦି ମିଳିଲା ନା କାହା ସହିତ ଲଢ଼େଇ କଲେ? ଯେପରି ଅନ୍ୟମାନେ ରାଜ୍ୟ ସିଂହାସନ ପାଆନ୍ତି, କ'ଣ ଏହିପରି ରାଜ୍ୟ ସିଂହାସନ ପାଇଲେ ନା କର୍ମ ଅନୁସାରେ ଏପରି ଧନ ମିଳିଲା? ବାବାଙ୍କର କର୍ମ ଶିଖାଇବା ତ ହେଉଛି ସମ୍ପୂର୍ଣ୍ଣ ଅଲଗା। କର୍ମ, ଅକର୍ମ, ବିକର୍ମ ଅକ୍ଷର ମଧ୍ୟ ସ୍ପଷ୍ଟ ଅଛି ନା? ଶାସ୍ତ୍ରରେ କିଛି ଅକ୍ଷର ଅଛି, ଅଟାରେ ଲୁଣ ପରିମାଣରେ ରହିଯାଇଛି। କାହିଁ ଏତେ କୋଟି ମନୁଷ୍ୟ, ବାକି 9 ଲକ୍ଷ ରହୁଛନ୍ତି, ଏକ ଚତୁର୍ଥାଂଶ ମଧ୍ୟ ହେଉନାହାନ୍ତି। ତେଣୁ ଏହାକୁ ଅଟାରେ ଲୁଣ ସଦୃଶ କୁହାଯାଉଛି। ସାରା ଦୁନିଆ ବିନାଶ ହୋଇଯାଉଛି। ସଙ୍ଗମ ଯୁଗରେ ବହୁତ ଅଳ୍ପ ରହୁଛନ୍ତି। କେତେକ ପୂର୍ବରୁ ମଧ୍ୟ ଶରୀର ଛାଡ଼ି ଚାଲିଯାଉଛନ୍ତି। ସେମାନେ ପୁଣି ଦେବୀ ଦେବତାମାନଙ୍କୁ ସ୍ୱାଗତ କରିବେ। ଯେପରି ମୁଗଲି ଝିଅ ଥିଲା, ବହୁତ ଭଲ ଥିଲା, ତେଣୁ ନିଶ୍ଚୟ ବହୁତ ଭଲ ଘରେ ଜନ୍ମ ନେଇଥିବ। ପୁରୁଷାର୍ଥର କ୍ରମ ଅନୁଯାୟୀ ସୁଖରେ ହିଁ ଜନ୍ମ ନେଇଥାନ୍ତି। ସୁଖ ତ ସେମାନଙ୍କୁ ଭୋଗ କରିବାର ଅଛି, କିଛି ଦୁଃଖ ମଧ୍ୟ ଦେଖିବେ। କର୍ମାତୀତ ଅବସ୍ଥା ତ କାହାର ହୋଇନାହିଁ। ବଡ଼ ସୁଖୀ ଘରେ ଯାଇ ଜନ୍ମ ନେବେ। ଏପରି ଭାବ ନାହିଁ ଯେ ଏଠାରେ କୌଣସି ସୁଖୀ ଘର ନାହିଁ। ଏପରି ବହୁତ ଭଲ ପରିବାର ଅଛନ୍ତି, ସେ କଥା ନ କହିଲେ ଭଲ। ବାବା ଦେଖିଛନ୍ତି, ଗୋଟିଏ ଗୋଟିଏ ଘରେ ବୋହୂମାନେ ଏପରି ଶାନ୍ତିରେ ମିଳିମିଶି ରୁହନ୍ତି ଯେ ବାସ୍ ସମସ୍ତେ ସାଥିରେ ଭକ୍ତି କରନ୍ତି, ଗୀତା ପଢ଼ନ୍ତି। ବାବା ପଚାରିଲେ, ଏତେ ସବୁ ଏକାଠି ରହୁଛ, ଝଗଡ଼ା ଆଦି ହେଉନାହିଁ? କହିଲେ, ଆମେ ତ ସ୍ୱର୍ଗରେ ଅଛୁ, ଆମେ ସମସ୍ତେ ଏକାଠି ରହୁଛୁ, କେବେ ବି ଲଢ଼େଇ ଝଗଡ଼ା ହୁଏ ନାହିଁ, ଶାନ୍ତିରେ ରହୁଛୁ। କହୁଛନ୍ତି, ଏଇଠି ତ ଯେପରି ସ୍ୱର୍ଗ ଅଛି, ତେବେ ନିଶ୍ଚୟ ସ୍ୱର୍ଗ ଅତିବାହିତ ହୋଇଯାଇଛି। ତେଣୁ କୁହାଯାଉଛି ଏଇଠି ଯେପରି ସ୍ୱର୍ଗ ରହିଛି। କିନ୍ତୁ ଏଠାରେ ବହୁତଙ୍କର ସ୍ୱଭାବ ସ୍ୱର୍ଗବାସୀ ହେବା ଭଳିଆ ଦେଖାଯାଉ ନାହିଁ। ଦାସ ଦାସୀ ମଧ୍ୟ ହେବେ ନା? ଏଠାରେ ତ ରାଜଧାନୀର ସ୍ଥାପନା ହେଉଛି। ବାକି ଯିଏ ବ୍ରାହ୍ମଣ ହେବେ ସେମାନେ ଦୈବୀ ରାଜବଂଶରେ ଆସିବେ। କିନ୍ତୁ କ୍ରମ ଅନୁସାରେ ଅଛନ୍ତି। କେହି ତ ବହୁତ ମିଠା ସ୍ୱଭାବର ଅଛନ୍ତି, ସମସ୍ତଙ୍କୁ ସ୍ନେହ କରନ୍ତି, କେବେ ବି କାହା ପ୍ରତି କ୍ରୋଧ କରନ୍ତି ନାହିଁ। କ୍ରୋଧ କରିବା ଦ୍ୱାରା ଦୁଃଖ ହୋଇଥାଏ। ଯିଏ ମନ ବଚନ କର୍ମରେ ସମସ୍ତଙ୍କୁ ଦୁଃଖ ଦେଉଥାନ୍ତି, ତାଙ୍କୁ ଦୁଃଖୀ ଆତ୍ମା କୁହାଯାଏ। ଯେପରିକି ପୁଣ୍ୟ ଆତ୍ମା, ପାପ ଆତ୍ମା କୁହାଯାଏ ନା। ଶରୀରର ନାମ କ'ଣ ନିଅନ୍ତି କି? ବାସ୍ତବରେ ଆତ୍ମା ହିଁ ହୋଇଥାଏ। ସବୁ ପାପ ଆତ୍ମାମାନେ ମଧ୍ୟ ଏକା ଭଳି ନୁହନ୍ତି ନା। ପୁଣ୍ୟ ଆତ୍ମା ମଧ୍ୟ ସମସ୍ତେ ଏକା ଭଳି ନୁହନ୍ତି। ପୁରୁଷାର୍ଥର କ୍ରମ ଅନୁସାରେ ହୋଇଥାନ୍ତି। ଛାତ୍ର ନିଜେ ଜାଣୁଥିବେ ଯେ ମୋର ଚରିତ୍ର ଓ ଅବସ୍ଥା କିପରି ଅଛି, ମୋର ଚଳଣି କିପରି। ସମସ୍ତଙ୍କୁ ମଧୁର କଥା କହୁଛି, କେହି କିଛି କହିଲେ ମୁଁ ଓଲଟା ପାଲଟା ଜବାବ ଦେଉନାହିଁ ତ? ବାବାଙ୍କୁ କେତେକ ସନ୍ତାନ କୁହନ୍ତି, ପିଲାମାନଙ୍କ ଉପରେ କ୍ରୋଧ ଆସିଯାଉଛି। ବାବା କହୁଛନ୍ତି, ଯେତିକି ସମ୍ଭବ ସ୍ନେହରେ କାମ ଚଳାଅ। ଛୋଟ ପିଲାମାନଙ୍କୁ ସୁଧାରିବା ପାଇଁ କାନ ଧରି ନିଅନ୍ତି। କୃଷ୍ଣ ପାଇଁ ଦେଖାଯାଇଛି ଯେ ତାଙ୍କୁ ଖୁଣ୍ଟରେ ବାନ୍ଧିଲେ। ଏହା ମଧ୍ୟ ଏଠାକାର କଥା।
ଛୋଟ ପିଲା ଦୁଷ୍ଟାମି କଲେ ଖଟରେ ବା ଗଛରେ ବାନ୍ଧି ଦିଅ, କିନ୍ତୁ ଚାପୁଡ଼ା ମାର ନାହିଁ। ନଚେତ୍ ସିଏ ମଧ୍ୟ ସେହିପରି ଶିଖିଯିବ। ବାନ୍ଧିବାଟା ଠିକ୍। ଏପରି ନୁହେଁ ଯେ ପିଲା ବଡ଼ ହୋଇ ମା ବାପାଙ୍କୁ ବାନ୍ଧିବ ନା। ଏହା ହେଉଛି ପିଲାମାନଙ୍କ ପାଇଁ ଶିକ୍ଷା। ଯଦି ବହୁତ ହଇରାଣ କରୁଛି ତେବେ କାନ ଧରିପାର। କେତେକ ପିଲା ଏକଦମ ନାକେଦମ କରିଦିଅନ୍ତି। ନିର୍ମୋହୀ ମଧ୍ୟ ହେବା ଦରକାର। ଏହା ତ ତୁମ୍ଭେମାନେ ଜାଣୁଛ ଯେ ଆମକୁ ଏହିଭଳି ଲକ୍ଷ୍ମୀନାରାୟଣ ହେବାକୁ ପଡ଼ିବ। ଲକ୍ଷ୍ୟ ଉଦ୍ଦେଶ୍ୟ ତ ସମ୍ମୁଖରେ ଅଛି। କେତେ ଉଚ୍ଚ ଲକ୍ଷ୍ୟ! ଶିକ୍ଷକ ମଧ୍ୟ ସର୍ବୋଚ୍ଚ ଅଟନ୍ତି ନା? ଶ୍ରୀକୃଷ୍ଣଙ୍କର ମହିମା କେତେ ଗାୟନ କରୁଛନ୍ତି। ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପନ୍ନ। ଏବେ ତୁମ୍ଭେମାନେ ଜାଣୁଛ ଯେ ଆମେ ସେହିଭଳି ହେଉଛୁ। ତୁମେମାନେ ଏହିପରି ହେବା ପାଇଁ ଏଠାକୁ ଆସିଛ। ଏହା ତୁମର ନରରୁ ନାରାୟଣ ହେବା ପାଇଁ ସତ୍ୟନାରାୟଣ କଥା। ଅମରପୁରୀ ଯିବା ପାଇଁ ଏହା ମଧ୍ୟ ଅମର କଥା। ଏହି କଥାକୁ କୌଣସି ସନ୍ନ୍ୟାସୀ ଆଦି ଜାଣନ୍ତି ନାହିଁ। କୌଣସି ବି ମଣିଷ ମାତ୍ରକୁ ଜ୍ଞାନର ସାଗର ବା ପତିତ ପାବନ କୁହାଯିବ ନାହିଁ। ଯେହେତୁ ସାରା ଦୁନିଆ ହିଁ ପତିତ, ତେବେ ଆମେ ପତିତ ପାବନ କାହାକୁ କହିବା? ଏଠାରେ କୌଣସି ପୁଣ୍ୟ ଆତ୍ମା ନାହାନ୍ତି। ବାବା ବୁଝାଉଛନ୍ତି, ଏହା ହେଉଛି ପତିତ ଦୁନିଆ। ଶ୍ରୀକୃଷ୍ଣ ହେଉଛନ୍ତି ପ୍ରଥମ ନମ୍ବର। ତାଙ୍କୁ ମଧ୍ୟ ଭଗବାନ କୁହାଯିବ ନାହିଁ। ଏକମାତ୍ର ନିରାକାର ବାବା ଜନ୍ମ ମରଣ ରହିତ ଅଟନ୍ତି। ଗାୟନ ଅଛି ଶିବ ପରମାତ୍ମାୟ ନମଃ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ଦେବତା କହି ପୁଣି ଶିବଙ୍କୁ ପରମାତ୍ମା କହନ୍ତି। ତେଣୁ ଶିବ ସବୁଠାରୁ ଶ୍ରେଷ୍ଠ ହେଲେ ନା। ସିଏ ହେଉଛନ୍ତି ସମସ୍ତଙ୍କର ପିତା। ସମ୍ପତ୍ତି ମଧ୍ୟ ପିତାଙ୍କ ଠାରୁ ମିଳେ। ସର୍ବବ୍ୟାପୀ କହିବା ଦ୍ୱାରା ସମ୍ପତ୍ତି ମିଳିନଥାଏ। ବାବା ସ୍ୱର୍ଗର ସ୍ଥାପନା କରନ୍ତି, ତେବେ ନିଶ୍ଚୟ ସ୍ୱର୍ଗର ସମ୍ପତ୍ତି ହିଁ ଦେବେ। ଏହି ଲକ୍ଷ୍ମୀ ନାରାୟଣ ହେଉଛନ୍ତି ପ୍ରଥମ ନମ୍ବର। ପାଠପଢ଼ା ଦ୍ୱାରା ହିଁ ଏହି ପଦ ପାଇଛନ୍ତି। ଭାରତର ପ୍ରାଚୀନ ଯୋଗ କାହିଁକି ବା ପ୍ରସିଦ୍ଧ ନ ହେବ? ଯାହାଦ୍ୱାରା ମନୁଷ୍ୟ ବିଶ୍ୱର ମାଲିକ ହେଉଛନ୍ତି, ତାକୁ ସହଜ ଯୋଗ, ସହଜ ଜ୍ଞାନ କୁହାଯାଉଛି। ବହୁତ ସହଜ ଅଟେ। ଗୋଟିଏ ଜନ୍ମର ପୁରୁଷାର୍ଥରେ କେତେ ପ୍ରାପ୍ତି ହୋଇଯାଉଛି। ଭକ୍ତି ମାର୍ଗରେ ତ ଜନ୍ମ ପରେ ଜନ୍ମ କେତେ ଧକ୍କା ଖାଇ ଆସିଲ, କିଛି ବି ତ ମିଳିଲା ନାହିଁ। ଏହା ତ ଗୋଟିଏ ଜନ୍ମରେ ମିଳୁଛି। ତେଣୁ ଏହାକୁ ସହଜ ମାର୍ଗ କୁହାଯାଉଛି। ଏକ ସେକେଣ୍ଡରେ ଜୀବନ ମୁକ୍ତି କୁହାଯାଏ। ଆଜିକାଲି ତ ଦେଖ କିପରି କିପରି ପଦାର୍ଥ ଉଦ୍ଭାବନ କରି ଚାଲିଛନ୍ତି। ଏହା ହେଉଛି ବିଜ୍ଞାନର ଚମତ୍କାର। ନୀରବତାର ମଧ୍ୟ ଚମତ୍କାରିତା ଦେଖ କେମିତି। ତାହା ସବୁ କେତେ ଦେଖିବାକୁ ମିଳୁଛି। ଏଠାରେ ତ କିଛି ନାହିଁ। ତୁମେ ଶାନ୍ତିରେ ବସିଛ, ଚାକିରି ଆଦି ମଧ୍ୟ କରୁଛ, ହାତରେ କାମ କରୁଛ ଏବଂ ଆତ୍ମା ମନ ବୁଦ୍ଧିରେ ପରମାତ୍ମାଙ୍କ ସହ ସଂଯୁକ୍ତ ଅଛି। ପ୍ରେମିକା ପ୍ରେମିକଙ୍କର ମଧ୍ୟ ଗାୟନ ଅଛି ନା? ସେମାନେ ଜଣେ ଅନ୍ୟ ଜଣଙ୍କ ଚେହେରା ପ୍ରତି ଆକୃଷ୍ଟ ଥାନ୍ତି। ବିକାରର କଥା ନଥାଏ। କେଉଁଠି ବି ବସିଥିଲେ ମନେ ପଡ଼ିଯାଏ। ରୁଟି ଖାଉଥିବେ, ବାସ୍ ସମ୍ମୁଖରେ ତାଙ୍କୁ ଦେଖୁଥିବେ। ଶେଷରେ ତୁମର ଏହିଭଳି ଅବସ୍ଥା ହୋଇଯିବ। ବାସ୍ ବାବାଙ୍କୁ ହିଁ ମନେ ପକାଉଥିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ରୂପ ବସନ୍ତ ହୋଇ ମୁଖରେ ସର୍ବଦା ସୁଖଦାୟୀ ବାଣୀ ଉଚ୍ଚାରଣ କରିବା ଉଚିତ। ଦୁଃଖଦାୟୀ ହେବା ଉଚିତ ନୁହେଁ। ଜ୍ଞାନର ଚିନ୍ତନରେ ରହିବାକୁ ହେବ। ମୁଖରୁ ଜ୍ଞାନରତ୍ନ ହିଁ ବାହାରୁ। 2 ନମ୍ବର, ନିର୍ମୋହୀ ହେବାକୁ ପଡ଼ିବ। ପ୍ରତ୍ୟେକଙ୍କ ଠାରୁ ସ୍ନେହର ସହିତ କାମ ହାସଲ କରିବା ଦରକାର। କ୍ରୋଧ କରିବା ଉଚିତ ନୁହେଁ। ଅନାଥକୁ ସନାଥ କରିବାର ସେବା କରିବା ଦରକାର। ଆଜିର ବରଦାନ, ଅପବିତ୍ରତାର ଚିହ୍ନ ବର୍ଣ୍ଣକୁ ସମାପ୍ତ କରି his Holiness ଅର୍ଥାତ୍ ପବିତ୍ରତାର ଉପାଧି ପ୍ରାପ୍ତ କରୁଥିବା ହୋଲି ହଂସ ହୁଅ। ବିସ୍ତାର, ଯେପରି ହଂସ କେବେ ହେଲେ ଗୋଡ଼ି ବା ପଥରକୁ ଗ୍ରହଣ କରେ ନାହିଁ, ରତ୍ନ ହିଁ ଧାରଣ କରେ, ସେହିପରି ହୋଲି ହଂସ ସମାନ ପବିତ୍ର ଆତ୍ମାମାନେ କାହାର ବି ଅବଗୁଣ ଅର୍ଥାତ୍ ପଥରକୁ ଧାରଣ କରନ୍ତି ନାହିଁ। ସେମାନେ ବ୍ୟର୍ଥ ଏବଂ ସମର୍ଥକୁ ଅଲଗା କରି ବ୍ୟର୍ଥକୁ ଛାଡ଼ି ଦିଅନ୍ତି ଏବଂ ସମର୍ଥକୁ ଆପଣାଇ ନିଅନ୍ତି। ଏହିଭଳି ହୋଲିହଂସମାନେ ହିଁ ପବିତ୍ର ଏବଂ ଶୁଦ୍ଧ ଆତ୍ମା ଅଟନ୍ତି। ସେମାନଙ୍କର ଆହାର, ବ୍ୟବହାର ଇତ୍ୟାଦି ସବୁକିଛି ଶୁଦ୍ଧ ହିଁ ହୋଇଥାଏ। ଯେତେବେଳେ ଅଶୁଦ୍ଧି ଅର୍ଥାତ୍ ଅପବିତ୍ରତାର ଚିହ୍ନ ବର୍ଣ୍ଣ ମଧ୍ୟ ସମାପ୍ତ ହୋଇଯିବ, ତେବେ ଯାଇ ଭବିଷ୍ୟତରେ his ହୋଲିନେସ୍ର ଉପାଧି ପ୍ରାପ୍ତ ହେବ। ସେଥିପାଇଁ କେବେ ବି ଭୁଲରେ ମଧ୍ୟ କାହାର ଅବଗୁଣକୁ ଧାରଣ କର ନାହିଁ। ଆଜିର ସ୍ଲୋଗାନ, ସର୍ବଂସ ତ୍ୟାଗୀ ତାଙ୍କୁ କୁହାଯିବ ଯେଉଁମାନେ ପୁରୁଣା ସ୍ୱଭାବ ସଂସ୍କାରର ବଂଶକୁ ମଧ୍ୟ ତ୍ୟାଗ କରିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।